ନିମ୍ନମାନର କଂକ୍ରିଟ ରାସ୍ତା ନିର୍ମାଣ କରି ଲାଲେଲାଲ କଂଟ୍ରାକ୍ଟର, କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ। ସରକାର ପ୍ରତ୍ୟେକ ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଅନୁଦାନ ପ୍ରଦାନ କରୁଥିବା ବେଳେ ଏହା କିନ୍ତୁ ସଠିକ୍ ଭାବରେ ହେଉନଥିବାର ଦେଖିବାକୁ ମିଳୁଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ କଂକ୍ରିଟ ରାସ୍ତାଗୁଡ଼ିକ 4ରୁ 6 ମାସ ମଧ୍ୟରେ ରାସ୍ତାଗୁଡ଼ିକ ଭାଙ୍ଗିରୁଜି ଯାଉଥିବାର ଦେଖିବାକୁ ମିଳୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର କୋଟି କୋଟି ଟଙ୍କା ବ୍ୟୟରେ କଂକ୍ରିଟ ରାସ୍ତା ନିର୍ମାଣ କରୁଛନ୍ତି କାହିଁକି? କଣ କଣ୍ଟ୍ରାକ୍ଟର ଲାଲେ ଲାଲ ହେବା ପାଇଁ ନା କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ପିସି ପାଇବା ପାଇଁ? ଦେଖନ୍ତୁ ଏ ଭିଜୁଆଲକୁ, ନୂତନ ଭାବେ ନିର୍ମାଣ ହେଉଥିବା କଂକ୍ରିଟ ରାସ୍ତା, ଯାହାକି ବିନା ଫଳକରେ କାର୍ଯ୍ୟ ଚାଲୁଛି ଏବଂ କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ନିମ୍ନମାନର କାର୍ଯ୍ୟ କରାଯାଉଥିବାର ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି, କନିଷ୍ଠ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀ ବ୍ଲକରେ ଅଛନ୍ତି କ'ଣ ପାଇଁ? ଟିକେ ଭଲ ଭାବେ ଦେଖନ୍ତୁ ଏ ଭିଜୁଆଲକୁ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ କରାଯାଇଥିବା କଂକ୍ରିଟ ରାସ୍ତା କେମିତି ଫାଟି ଆଁ ହୋଇଯାଇଛି। ଶାସକ ଦଳର ଚାପରେ କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ କାର୍ଯ୍ୟ ହେଉଥିବା ସମୟରେ ବାହାନା କରି ନ ଆସିବା ଯୋଗୁଁ କଣ୍ଟ୍ରାକ୍ଟର ନିମ୍ନମାନର କାର୍ଯ୍ୟ କରିବାରେ ସଫଳ ହେଉଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଖଲିବୁଡ଼େଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିମ୍ବୋରି ଜେନାସାହି କଂକ୍ରିଟ ରାସ୍ତାରେ। ଗଣମାଧ୍ୟମ ପ୍ରତିନିଧିଙ୍କ ହସ୍ତକ୍ଷେପ ପରେ କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଆସି ଭଲ କାର୍ଯ୍ୟ କରାଯାଉଛି ବୋଲି ଦର୍ଶାଇଛନ୍ତି। ହିନ୍ଦୋଳ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯୋଗାଯୋଗ ହୋଇପାରିଲା ନାହିଁ। ଶାସକ ଦଳର ଏବଂ ବିଧାୟିକାଙ୍କ କର୍ମୀମାନେ କାର୍ଯ୍ୟ କରୁଥିବା ହେତୁ କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ବିଡିଓ ନିମ୍ନମାନର କାର୍ଯ୍ୟ କରାଯାଉଥିଲେ ମଧ୍ୟ ସମ୍ପୂର୍ଣ୍ଣ ବିଲ୍ କରୁଥିବାରୁ କଣ୍ଟ୍ରାକ୍ଟର ଲାଲେଲା। କିନ୍ତୁ ରାସ୍ତା 6 ମାସରେ ଫାଟି ଆଁ ହୋଇଯାଉଛି। ଗ୍ରାମବାସୀମାନେ ନିମ୍ନମାନର କାର୍ଯ୍ୟକୁ ବିରୋଧ କରିବାରୁ ଗଣ୍ଡଗୋଳ କରି ରାଜନୈତିକ ଚାପ ପକାଇ ଗ୍ରାମବାସୀଙ୍କୁ ଥାନାରେ ଅଟକ ରଖି ନିମ୍ନମାନର କାର୍ଯ୍ୟ କରୁଥିବାର ଦେଖିବାକୁ ମିଳିଛି। ତେଣୁ ଢେଙ୍କାନାଳ ଜିଲ୍ଲାପାଳ ଓ ପ୍ରକଳ୍ପ ନିର୍ଦ୍ଦେଶକ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଦୃଢ଼ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ଶାସକ ଦଳର ଚାପରେ ଚୁପ୍ ବସୁଛନ୍ତି। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ଖବର।